ଢେଙ୍କାନାଳ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିପଦ ସମୟରେ ଲୋକଙ୍କ ବହୁମୂଲ୍ୟ ଜୀବନ ସହ ଧନ ସମ୍ପତ୍ତିକୁ କିପରି ଭାବେ ସୁରକ୍ଷା ଦିଆଯିବ ଏବଂ ଏହାର ଉଚିତ ମୁକାବିଲା କରାଯିବ, ସେ ନେଇ ଏକ ମକ୍ ଡ୍ରିଲ୍ର ବ୍ୟବସ୍ଥା ହୋଇଯାଇଛି। ଅତିରିକ୍ତ ଏସ୍ଆର୍ସି ସରୋଜ କୁମାର ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ, ଜିଲ୍ଲା ଏମର୍ଜେନ୍ସି ଅଧିକାରୀ ସୁଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବୁଢ଼ୀବିଲି ସରପଞ୍ଚ ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ଉଚିତ ମୁକାବିଲା ପାଇଁ କିଭଳି ଭାବରେ ସାମ୍ନା କରାଯିବ, ତାହା କାର୍ଯ୍ୟକ୍ରମରେ ଲୋକଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ, ମହିଳା ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।